ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ହେଲି ଗୌରବ ଆଉ ଆପଣ ଦେଖୁଛନ୍ତି ତ ସ୍କାଏ ଓଡ଼ିଆ। ଫ୍ରେଣ୍ଡ, ଆଜିର ଭିଡ଼ିଓ ଏହା ହେଉଛି କି ଯେଉଁଠି ଥମ୍ବନେଲ୍ ଦେଖିକି ଆପଣ ଜାଣିଯାଇଥିବେ। ତ ଆଜି ଯାଏଁ ଗଭର୍ଣ୍ଣମେଣ୍ଟ ଯେଉଁଟା ମାନଙ୍କର ପ୍ରଥମ କିସ୍ତି ବି ମିଳିନାହିଁ, ଯେଉଁମାନଙ୍କର OTP basis ବି ଭେରିଫାଇ ହେଇସାରିଛି, ଫିଙ୍ଗର ଦେଇକି ମଧ୍ୟ କରିସାରିଛନ୍ତି, କିମ୍ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ବି DBT mode ଅଛି, NPCI ବି କ୍ଲିୟରେନ୍ସ ଅଛି, ଆଧାରରେ ମଧ୍ୟ ଲିଙ୍କ ଅଛି, ସବୁ କିଛି ଆପଣଙ୍କ ଥାଇ ମଧ୍ୟ କାହିଁକି ପଇସା ଆସିନି? ତ ଭିଡ଼ିଓର ଷ୍ଟପେଜ୍ ଏହା ହେଉଛି କି ଯେ ଏ ବିଜେପି ସରକାର ଯେବେଠୁ ଆସିଛି, ସବୁକୁ ଭାୟା ଏକ ଭାୟା ଏକ ପୁରା କରିଦେଇଛି ହେଲା। କାହିଁକି ନା ତାଙ୍କ ପାଖ ଯଦି ଦେବାର ଥିଲେ ନା, ଆଜି ଯାଏଁ ସମସ୍ତଙ୍କୁ ଦେଇ ସାରିଥାନ୍ତି। ଲେକିନ୍ ଏ ଯାଏଁ ଏକ କିସ୍ତି, ଦୁଇ କିସ୍ତି, ତିନି କିସ୍ତି ଆଜି ଯାଏଁ। ଏବେ ଆଉ ଗୋଟେ ମୁଁ ଭିଡ଼ିଓ ଏବେ ଏଠି ଅଛି, ଯେଉଁଟା ନ୍ୟୁଜ୍ରେ କହିସାରିଛନ୍ତି। ତ ସେଠି କହିଛନ୍ତି ଯେ କି 3 ନମ୍ବର କିସ୍ତି ଆମେ ପୁଣି ରିଲିଜ୍ କରିବୁ। ଏଇଟା କେଉଁଠିର ନିୟମ ଭାଇ? ଏମିତି କ'ଣ ନିୟମ ଥାଏ? ଦେବାର ଅଛି ତ ସମସ୍ତଙ୍କୁ ଦିଅନ୍ତୁ, ଯଦି ଦେବାର ନାହିଁ ତ କାହାକୁ ବି ଦିଅନ୍ତୁନି। ତ ପ୍ରଥମ କିସ୍ତିରୁ ଯେଉଁମାନେ ବି ଅନଲାଇନ୍ କରିଛନ୍ତି, ସେମାନଙ୍କୁ ବି ଆଜି ଯାଏଁ ମିଳିନି। ଏଇଟା ତ ଦ୍ୱିତୀୟ କିସ୍ତି ସରିସାରିଲାଣି, ଯେଟା ପ୍ରଥମ ଫେଜ୍ରଟା ଦ୍ୱିତୀୟ କିସ୍ତି। ତ ସେମାନେ କହୁଛନ୍ତି ପୁଣି ଆଉ ଗୋଟେ ଆମେ ରିଲିଜ୍ କରିବୁ। ଆଉ କିଛି ମୋତେ ଶୁଣିବାକୁ ପାଉଥିଲି ଯେଉଁଟା ନ୍ୟୁଜ୍ ଦ୍ୱାରା, ତ 1 କୋଟିରୁ 60,000 ମହିଳାମାନେ ଆପ୍ଲାଏ କରିସାରିଛନ୍ତି। ତ କେବେ ସେଟାକୁ ଦିଆଯିବ? ଯେଉଁଟାକି ଆମ CM କିଷାନ, ସରି, PM କିଷାନ ଯେଉଁଟା ମିଳୁଛି ନରେନ୍ଦ୍ର ମୋଦିଙ୍କ, ସେଇଟା ତ ଇଣ୍ଡିଆ ସାରା ମିଳିସାରୁଛି। ଯଦି ଗଭର୍ଣ୍ଣମେଣ୍ଟ ଦେବା କଥା ତ ସମସ୍ତଙ୍କୁ ଦେବା କଥା। ଏଇଟା ଖାଲି ଭୋଟ ପାଇଁ ଆଉ ପ୍ରଚାର ପାଇଁ, ଆଉ କିଛି ନୁହଁ ଏଇଟା। ତ ଭିଡ଼ିଓର ମାନେ ଏହା, ପୁଣି ଚିନ୍ତା କରନ୍ତୁନି, କାହିଁକିନା ମୁଁ ଆପଣ ଯେଉଁଟାକି ପରିଡ଼ା ମ୍ୟାମ୍ କହିଛନ୍ତି, ପ୍ରଭାତୀ ପରିଡ଼ା ମ୍ୟାମ୍, ତ ସେ ଭିଡ଼ିଓ ଆପଣ ଥରେ ଦେଖି ନିଅନ୍ତୁ। ଏଇଟା କାଲିକା ନ୍ୟୁଜ୍, ଆଜି ହେଉଛି 12 ତାରିଖ। ତ କାଲିକା ନ୍ୟୁଜ୍ରେ ଏକା ସେମାନେ କହିଥିଲେ, ତ ଥରେ ଦେଖି ନିଅନ୍ତୁ, ଜଣାପଡ଼ିଯିବ ଆପଣଙ୍କୁ।
ଦେଖନ୍ତୁ, ସୁଭଦ୍ରା ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ଯାଏ ପହଞ୍ଚିନି, ତାକୁ ଆମେ ଦବୁ। ସମସ୍ତଙ୍କ ପାଖେ ସୁଭଦ୍ରା ପହଞ୍ଚିବ। ମୁଁ କହିଥିଲି ଯାହା, ଆସ୍ତେ ଆସ୍ତେ ପୁଣି ଆହୁରି ଗୋଟେ ପର୍ଯ୍ୟାୟ ବି ଆରମ୍ଭ ହେବ। ଡେଟ୍ ଠିକଣା ବେଳେ ଘୋଷଣା ହେବ। 60,000ର ରେଜିଷ୍ଟ୍ରେସନ ସରିଛି। ମୁଁ ଭାବୁଛି କୋଟିଏରୁ ଉର୍ଦ୍ଧ୍ୱ ଯେତେ ଲୋକଙ୍କୁ ଆସିବେ, ଦେବା ପାଇଁ ତ ଅର୍ଥର କମି ନାହିଁ, କିନ୍ତୁ ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ପ୍ରକ୍ରିୟା ଭିତରେ ଚୟନ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ବାଛିବା ଚାଲିବ, ଦେବା ବି ଚାଲିବ। ନିଶ୍ଚିନ୍ତ ଭାବେ ଯେଉଁମାନଙ୍କର କିଛି କମି ରହିଯାଇଛି, ତାଙ୍କ ପାଖକୁ ଫୋନ୍ ବି ଯିବ, ବ୍ଲକ ସ୍ତରରେ ଯାଞ୍ଚ ବି ହେବ, ଅଙ୍ଗନବାଡ଼ି ସେଣ୍ଟରରେ ଅଙ୍ଗନବାଡ଼ି ଭଉଣୀମାନେ ଘର ଘରକୁ ଯିବେ। କାରଣ ଆମେ ସମସ୍ତଙ୍କୁ ସୁଭଦ୍ରା ଦେବୁ ଯେଉଁ କହିଛୁ, ସମସ୍ତଙ୍କୁ ସୁଭଦ୍ରାରେ ସାମିଲ କରାଯିବ।
ଭିଡ଼ିଓ ଦେଖି ଆପଣ ମଧ୍ୟ ଜାଣିଯାଇଥିବେ ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କହୁଛନ୍ତି ଯେ ସମସ୍ତଙ୍କୁ ମିଳିବ, ହେଲେ 3 ନମ୍ବର କିସ୍ତିର ପେଜ୍ ବି ଡେଟ୍ ବି ଆନାଉନ୍ସମେଣ୍ଟ କରାଯାଏନି, ସେଇଟା ବି ଆପଣଙ୍କୁ କୁହାଯିବ। ହେଲେ କିଛି ଦିନ ପରେ ଆପଣଙ୍କୁ ନ୍ୟୁଜ୍ରେ ଦେଖିବାକୁ ମିଳିଯିବ। ହେଲେ ଭିଡ଼ିଓର ମାନେ ଏହା ହେଉଛି କି ଯେ ପଇସା ଯେଉଁମାନଙ୍କର କାହିଁକି ମିଳିନି ଏଯାଏଁ, ଏଇଟା ଗୋଟେ ମାୟା ବୁଲେଇବା କଥା ହେଲା। ଏବେ କହୁଛନ୍ତି ପୁଣି ଯେ କିନ୍ତୁ କ'ଣ କହୁଛନ୍ତି ନା ଘର ଘରକୁ ଯାଇକି ଅଙ୍ଗନବାଡ଼ି କର୍ମୀ ଚେକ୍ କରିବେ, ବ୍ଲକ ସ୍ତରୀୟ ଯାଞ୍ଚ ହେବ। ତ ଆଗେ ଯାଏଁ ତ ସେ କିଛି ଏମିତି ନଥିଲା, ତ ଏବେ ପୁଣି କ'ଣ ହେଉଛି? ସେମାନେ କହିଥିଲେ, ଯେଉଁଟା ତାଙ୍କ ରୁଲ୍ ରେଗୁଲେସନ୍ ଥିଲା ଯେ ଯେଉଁ ମହିଳାମାନଙ୍କୁ 21 ବର୍ଷରୁ 59 ଯାଏ ହେଉଛି, ସେମାନଙ୍କୁ ମିଳିବ, ଆଉ ସେମାନଙ୍କ ପରିବାରରେ IT return କିମ୍ବା ଚାରି ଚକିଆ ଯାନ ନଥିବା କଥା। ତ ଯାହାର ତ ଯାନ ନାହିଁ, କିଛି ନାହିଁ, ସେମାନଙ୍କୁ ବି ତ ଏଯାଏଁ ମିଳିନି। କ'ଣ ପାଇଁ ମିଳିନି ଏଇଟା ସବୁ? ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆପଣ ଯଦି ଭତ୍ତା ପାଉଛନ୍ତି ଯଦି 1000 ଟଙ୍କା, ତ ଆପଣ ବି କିଛି ଚିନ୍ତା କରିବାର ନାହିଁ, କାହିଁକିନା ଆପଣଙ୍କୁ ବି ମିଳିବ। ସେଇଟା ଆପଣଙ୍କୁ କ'ଣ ପାଇଁ ମିଳୁଛି ନା ଆପଣ ଯଦି ହେଇପାରନ୍ତି, ଯଦି ବିଧବା ହେଇଥାନ୍ତି କିମ୍ବା ବିକଳାଙ୍ଗ ହେଇଥାନ୍ତି, ତେବେ ଯାଇ ଆପଣଙ୍କୁ ମିଳୁଛି। ସେଇଟା 1000 ଟଙ୍କା ମିଳୁଛି ଆପଣଙ୍କୁ। ଆଉ 80 ବର୍ଷରୁ ଯେଉଁମାନେ ହେଉଛି, 80 ପ୍ଲସ୍ ବର୍ଷ ହେଉଛି, ତ ସେମାନଙ୍କୁ 3000 ନା 3500 ଟଙ୍କା ମିଳିବା କଥା। ତ ଆପଣ ସେଇଠି ଚିନ୍ତା କରନ୍ତି ନା, ଆପଣ ଆପ୍ଲାଏ ନିଶ୍ଚୟ କରିପାରିବେ। ଯେଉଁମାନେ ଭତ୍ତା କରୁଛନ୍ତି, ସେମାନଙ୍କୁ କିଛି ଏମିତି ଟେନସନ୍ ନାଇଁ ନିଅନ୍ତି ଯେ କାହିଁକି ନା ମୁଁ କଟିଯିବ ନା କ'ଣ ହେବ, ଏମିତି କିଛି ହେବନି ହେଲା। ହେଲେ ସରକାର ଯେଉଁଟା ବାୟା ବୁଲଉଛି, ସେଇଟା ଗୋଟେ ବହୁତ ମୁସ୍କିଲ କଥା। ହେଲେ ଡେଟ୍ଟା ରିଲିଜ୍ ହେବ କିଛି ଦିନ ପରେ, ତ ଆଜି ଯାଏଁ ତ ହେଇନି। ତ ଯେବେ ବି ରିଲିଜ୍ ହେବ, ମୁଁ ସର୍ବପ୍ରଥମେ ଭିଡ଼ିଓଟାକୁ ଏଠି ଅପଲୋଡ଼ କରିଦେବି, ତ ଆପଣ ଜାଣିପାରିବେ। ଆଉ ଯଦି ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ନିଶ୍ଚୟ ମୋତେ ଥରେ କମେଣ୍ଟ କରନ୍ତୁ। ଆପଣଙ୍କର ଯଦି କିଛି ମତାମତ ଥାଏ, ତ ମୋତେ ନିଶ୍ଚୟ ଜଣାଇବେ, ଆପଣଙ୍କୁ ପଡ଼ିଛି ନା ନାହିଁ। ଯଦି କିଛି ପ୍ରୋବ୍ଲେମ୍ ଥାଏ କିମ୍ବା ଷ୍ଟାଟସ୍ ଚେକ୍ କରିବାର ଥାଏ, ତ ଆପଣ ମୋତେ ନିଶ୍ଚୟ କରିବେ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟାକୁ ଆପଣଙ୍କ ନିଜ ସାଙ୍ଗସାଥି ପାଖକୁ ସେୟାର ନିଶ୍ଚୟ କରିବେ। ତ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।